ଏ ଦେଖନ୍ତୁ, କେମିତି କେଡ଼େ ସୁନ୍ଦର ଭାବରେ କାକରା ମଧ୍ୟ ଫୁଲିଗଲା। ସବୁ କାକରା ଆମର ଏଇଭଳି ଭାବରେ ଫୁଲିଯିବ। ଆପଣ ଧୀରେ ଧୀରେ କରି ୟାକୁ ଜାଳକୁ ଏପଟ ସେପଟ କରି ଛାଣିବେ, ନହେଲେ ଯଦି ଜୋର ଦେଇଦେବେ କି ଅତି ଲୋ କରିଦେବେ, ତାହେଲେ ଏଇଟା ଇଏ କ'ଣ ହେବ ନା ତେଲ ପିଇଯିବ, ଆଉ ହାଇ ଦେଇଦେଲେ ପୋଡ଼ିଯିବ। ତେଣୁ ଏଇଟା ଆପଣଙ୍କ ହାତର କମାଲରେ କରିବାକୁ ପଡ଼ିବ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜି ଆମେ ଆଉ ଗୋଟେ ନୂଆ ରେସିପି ସହିତ ବୋଉ ମୋତେ ଭୋକ କଲାଣି ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏଇ ନୂଆ ରେସିପିଟି ହେଉଛି ଆମର କ୍ଷୀର ଆଉ କଦଳୀ ଦେଇକରି ସୁଜିର ଗୋଟେ ନୂଆ ପ୍ରକାରର କାକରା। ଏହା ଅତି ସହଜ, ଖାଇବାକୁ ମଧ୍ୟ ବହୁତ ସ୍ୱାଦକର। ତେଣୁ ଆପଣ ଏହାକୁ ବନେଇକରି ଖାଇବେ ଆଉ ମୋତେ ମନେ ପକାଇବେ। ଏବେ ଆମେ ଏଇ କଦଳୀ କାକରା ପ୍ରସ୍ତୁତ କରିବା ପାଇଁ ନେଇଛେ ସାମଗ୍ରୀ କ'ଣ କ'ଣ ନେଇଛେ ମୁଁ କହିଦେଉଛି। ଏଇଠି ମୁଁ ରଖିଛି ତିନୋଟି ଟିକେ ଭଲ ଭାବରେ ପାଚି ଯାଇଥିବା କଦଳୀକି ନେବେ, ଯାହାଫଳରେ ଆପଣଙ୍କୁ ମାସ୍ କରିବାକୁ ବହୁତ ଭଲ ହେବ। ତେଣୁ ଏଇଠି ଭଲ ଭାବରେ ପାଚି ଯାଇଥିବା କଦଳୀକି ମୁଁ ନେଇଛି, ତିନୋଟି କଦଳୀ ନେଇଛି। ଏଠି ଯେଉଁ ହାଫ୍ରୁ ଅଧିକା ଆଉ ଟିକେ ଚିନି ନେଇଛି, ଗୋଟେ କପ୍ ସୁଜି ନେଇଛି, ଆଉ ଗୋଟେ କପ୍ କ୍ଷୀର ନେଇଛି, ଆଉ ଟିକେ ପାନମଧୁରୀ ଗୁଣ୍ଡା କରିକିରି ୟା ଦେହରେ ପକାଇବା ପାଇଁ ପାନମଧୁରୀ କିଛି ନେଇଛି। ଏଇ ପାନମଧୁରୀକି ଆମେ ୟା ଦେହରେ ଦରଦର ଖଣ୍ଡ କରିଦେବା। ଯେହେତୁ ଆମେ କଦଳୀ କାକରା ବନେଇବା, ତେଣୁ ଏଇଠି ଯେଉଁ ପାଚିଲା କଦଳୀକି ମୁଁ ଚୋପା ଛଡ଼େଇକି ରଖିଛି, ତାକୁ ପ୍ରଥମେ ଆମେ ମାସ୍ କରିବା। ଆପଣଙ୍କର ଯଦି ମାସ୍ ଥିବ ତା ଦେହରେ ଆପଣ କରିପାରିବେ, ନଚେତ ଆପଣ ଏଇ ଚାମଚରେ ଏଇଭଳି ଭାବରେ ଆମେ ଯେହେତୁ କଦଳୀ ପାଚି ଯାଇଛି, ଆମେ ତାକୁ ଭଲ ଭାବରେ ଏଇଭଳି ଭାବରେ ଏମିତି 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 କରିକି ଆମେ ଏହାକୁ ମାସ୍ କରିଦେବା। ଏଇଭଳି ଭାବରେ ଆପଣ ଏଇ କଦଳୀ ଗୁଡ଼ିକୁ ପୁରା ମାସ୍ କରିଦେବେ। ଦେଖନ୍ତୁ, ମୁଁ ଏବେ କଦଳୀ ଗୁଡ଼ିକୁ କେତେ ଭଲ ଭାବରେ ମାସ୍ କରିଦେଇଛି। ଆଉ ଏବେ ଆମେ ଯିବା ପ୍ରସ୍ତୁତ କରିବା କାକେରାର ଅନ୍ୟ ପାର୍ଟ ଗୁଡ଼ିକୁ। ଏବେ ମୁଁ ଗ୍ୟାସ୍ ଅନ୍ କଲି, କଡ଼େଇ ତ ବସେଇ ଦେଇଛି। ତା ଦେହରେ ପ୍ରଥମେ କ'ଣ କରିବି, ଏ ଯେଉଁ ଏବେ ଆମେ ଏଇ ଗୋଟେ କପ୍ କ୍ଷୀର ୟା ଦେହରେ କଡ଼େଇରେ ଆଡ଼୍ କରିବା, ଆଉ ଆକୁ ଟିକେ ଉତୁରିବା ପାଇଁ ଆମେ ଛାଡ଼ିଦେବା। ଏବେ ଆମର ଏଇ କ୍ଷୀର ଦେଖନ୍ତୁ ପ୍ୟାନ୍ରେ ଆମର ଗରମ ହେଇଗଲାଣି। ଆଉ ଆମେ ଗରମ ହେଇଗଲା ପରେ ଆ ଦେହରେ ଆମେ କଦଳୀକି ଆଡ଼୍ କରିବା। କ୍ଷୀର ଉତୁରି ଯାଇଛି, ଆମେ ଏଇ କଦଳୀକୁ ଆ ଦେହରେ ଆଡ଼୍ କରିଦେବା। ଏ କ୍ଷୀର ଦେହରେ ଆମେ ଧୀରେ ଧୀରେ କରି କଦଳୀକୁ ଭଲ ଭାବରେ ମିଶାଇଦେବା। ଦେଖୁଛନ୍ତି କେମିତି କଦଳୀ ଆମର ଧୀରେ ଧୀରେ କ୍ଷୀର ସହିତ ମିଶି ଯାଉଛି। ଆପଣ ତ ପୁର କାକରା ଖାଇଥିବେ, ସୁଜି କାକରା ଖାଇଥିବେ, ଅଟା କାକରା ଖାଇଥିବେ। ଏବେ ଏଇ କଦଳୀ କାକରା ଖାଇକିରି ମୋତେ କହିବେ କେମିତି ହେଇଛି। କଦଳୀ ଭଲ ଭାବରେ ସିଝିକିରି ବଢ଼ିଆ ପେଷ୍ଟ ହେଇଯାଇଛି। ଚିନି ରଖିଥିଲେ ଏଇ ଚିନିକି ଆ ଦେହରେ ଆଡ଼୍ କରିଦେବା। ଆପଣମାନେ ଆପଣଙ୍କର ସ୍ୱାଦ ଅନୁଯାୟୀ ଚିନି ଆଡ଼୍ କରିବେ। ଆଉ ମୁଁ ଯେହେତୁ ଗୋଟେ ଗିନା ଚିନି ନେଇଛି, ତେଣୁ ହାଫ୍ ଗିନାରୁ ଟିକେ ଅଧିକ ଚିନି ମୁଁ ଆଡ଼୍ କଲି। ଏଇ ଯେଉଁ ଟିକେ ଦରଦଡ଼ ଖଣ୍ଡ କରି ରଖିଥିଲି ପାନମଧୁରୀ, ଏ ପାନମଧୁରୀ ଛେଚା ମଧ୍ୟ ତା ଦେହରେ ମୁଁ ଦେଇଦେଉଛି। ଆର ବାସ୍ନା ବହୁତ ବଢ଼ିଆ ହେବ। ଆମେ ଚିନି ଯେହେତୁ ପକାଇ ଦେଇଛେ, ଚିନି ମେଲ୍ଟ ହେଇଗଲେ ଇଏ ଆଉ ଟିକିଏ ପାଣି ହେଇଯିବ। ୟାପରେ ଆମେ ସୁଜି ପକାଇକିରି ଜନ୍ତିବା। ହେଇ ଆମର ଏଇ ଯେଉଁ କ୍ଷୀର କଦଳୀ ଭଲ ଭାବରେ ମିଶି ଯାଇଛି, ତା ଦେହରେ ଚିନି ମଧ୍ୟ ମିଶି ଯାଇଛି, ପାନମଧୁରୀ ମିଶି ଯାଇଛି। ଆମେ ଅଳ୍ପ ଟିକେ ଲୁଣ ସ୍ୱାଦ ଟିକେ ବଢ଼ାଇବା ପାଇଁ ଆମେ ଆ ଦେହରେ ଆଡ଼୍ କରିବା। ଏବେ କ'ଣ କରିବା, ଆମର ଏଇ ଯେଉଁ କଦଳୀର ଘୋଳ ପ୍ରସ୍ତୁତ ହେଇଯାଇଛି, ଆମେ ଏଥିରେ ଅଳ୍ପ ସୁଜି ପକାଇକିରି ଧୀରେ ଧୀରେ ଜନ୍ତିବା। ଧୀରେ ଧୀରେ ହେଇ ଦେଖନ୍ତୁ ସୁଜି ଆମର ଯେଉଁ ଜନ୍ତୁଣି କେମିତି ମୋଟା ହେଇ ହେଇଯାଉଛି। ଆଉ ଯଦି ଆମର ଟିକିଏ ଦେଖିବେ ଆମର ହେଲାନି, ପତଳା ହେଲା ଜନ୍ତନି, ତାହେଲେ ଆପଣ ଆଉ ଟିକିଏ ସୁଜି ଆ ଦେହରେ ଆଡ଼୍ କରି ଦେବେ। କାରଣ କଦଳୀଟା ଯେହେତୁ ପାଣି ଜିନିଷ, ତାକୁ ଟିକେ ମାପ ପାଏନି, ତେଣୁ ଆପଣ କରିପାରିବେ।
ଏବେ ଆମର ଯେଉଁ ଜନ୍ତନୀ ପୁରା ପ୍ରସ୍ତୁତ ହେଇଗଲାଣି, ତାକୁ ଟିକେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ ଆମେ ଯେଉଁ କଦଳୀ ଆଉ କ୍ଷୀର ଦେଇକିରି ସୁଜିକି ଯେଉଁ ଜନ୍ତୁନି କରିଥିଲେ, ତାକୁ ମୁଁ ଟିକିଏ ଚକଡ଼ି ଦେଇଛି। ଟିକେ ଅଳ୍ପ ଟିକେ ତେଲ ଦେଇକିରି ଚକଡ଼ି ଦେଇଛି। ଆଉ କେତେ ସୁନ୍ଦର ଭାବରେ ଚକଟି ହେଇଯାଉଛି। ଏ ଯେହେତୁ ସୁଜି ଆଉ କ୍ଷୀର ପଡ଼ିଛି, ଏ ବହୁତ ନରମ ହେଇଛି। ଏବେ ଆମେ କ'ଣ କରିବା? ଗୁଳା ସବୁ କାଟିବା। ଗୁଳା କାଟିକିରି କାକରା ଗଢ଼ିବା। ଦେଖନ୍ତୁ, ଏଇଭଳି ଆମର ବଡ଼ ଛୋଟ କରିକିରି ଗୁଳା କାଟିଦେବେ। ଛୋଟ ପିଲାଙ୍କୁ ଛୋଟ ଛୋଟ, ବଡ଼କୁ ବଡ଼ ବଡ଼। ଆଉ ଯଦି ଆପଣ ଭାବିବେ ସମାନ କରି କାଟିବାକୁ, ସମାନ ବି କରିପାରିବେ। ମୁଁ ଟିକେ ବଡ଼ ଛୋଟ କରିଦେଇଛି। ଗୁଳା କାଟିଥିଲେ ଏଇ ଗୁଳାକୁ ଆମେ କ'ଣ କରିବା? ଆପଣ ଯେମିତି କାକରା ଗଢ଼ନ୍ତି, ସେଇଭଳିଆ କାକରା ଗଢ଼ିଦେବେ। ଆଉ ହେଇଗଲା। ଏବେ ଆମେ ଏକୁ ଛାଣିବା। ତେଲ ମୁଁ ପକେଇଛି, ତେଲ ଅଳ୍ପ ଗରମ ହେଇଯାଇଛି। ଏଇ ସମୟରେ ଆମେ ତାକୁ ଧୀରେ ଧୀରେ ପକେଇକିରି ଛାଣିବା। ଦେଖନ୍ତୁ, ଆମର ଏ କାକରା କେତେ ସୁନ୍ଦର ଭାବରେ ଫୁଲି ଯାଇଛି, ଫୁକା ହେଇକିରି ପୁରା ବଢ଼ିଆ ହେଇକିରି ଫୁଲି ଯାଇଛି। ଆପଣମାନେ ଏମିତି ଧୀରେ ଧୀରେ କରି ଓଲଟେଇକିରି ତାକୁ ଇଏ କରିବେ, ଦୁଇ ପଟ ଲେଉଟେଇକିରି ଇଏ କରିବେ। ଏତେ ବଢ଼ିଆ ଫୁଲିଛି ଯେ ଲେଉଟେଇଲା ବେଳକୁ ବି ବୁଲି ପଡ଼ୁଛି କାକରା। ତେଣୁ ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ଛାଣିବେ କାକରା ଗୁଡ଼ିକୁ ଆଉ ଖାଇବେ। ଆପଣ ଯେତେବେଳେ ପକେଇବେ, ଆମର ଏଇ ଯେଉଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ବା ଲୋ କରିଥିବେ। ଦେଖିବେ ଏଥିରେ କେତେ ଆପଣଙ୍କୁ ଦରକାର ହେଉଛି ତାପ, ସେଇ ଅନୁଯାୟୀ କି ଆପଣ ଗ୍ୟାସ୍କୁ ବଢ଼ାଉଥିବେ, କମାଉଥିବେ। ଯାହାଫଳରେ ଯେହେତୁ କ୍ଷୀର ପଡ଼ିଛି, କାକରା ଟିକେ ପୋଡ଼ି ପୋଡ଼ି ଯାଏ। ତେଣୁ ଯେମିତି ଦେଖିକି ଛାଣିଲେ କାକରା ପୋଡ଼ିବନି ଆଉ ଖାଇବାକୁ ଭଲ ଲାଗିବ। ଏ ଦେଖନ୍ତୁ, କେମିତି କେଡ଼େ ସୁନ୍ଦର ଭାବରେ କାକରା ମଧ୍ୟ ଫୁଲିଗଲା। ସବୁ କାକରା ଆମର ଏଇଭଳି ଭାବରେ ଫୁଲିଯିବ। ଆପଣ ଧୀରେ ଧୀରେ କରି ୟାକୁ ଜାଳକୁ ଏପଟ ସେପଟ କରି ଛାଣିବେ। ନହେଲେ ଯଦି ଜୋର ଦେଇଦେବେ କି ଅତି ଲୋ କରିଦେବେ, ତାହେଲେ ଏଇଟା ଇଏ କ'ଣ ହେବ ନା ତେଲ ପିଇଯିବ, ଆଉ ହାଇ ଦେଇଦେଲେ ପୋଡ଼ିଯିବ। ତେଣୁ ଏଇଟା ଆପଣଙ୍କ ହାତର କମାଲରେ କରିବାକୁ ପଡ଼ିବ। ହେବ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ।
କାକରାର ପ୍ରସ୍ତୁତି ସରିଯାଇଛି। ଆମେ ଗୋଟେ ପ୍ଲେଟ୍ରେ ୟାକୁ ସଜେଇକି ରଖିଦେବା। ୟା ପରେ ମୁଁ ଆଉ ଗୋଟେ କଥା ଏଇଠି ଆପଣଙ୍କୁ କହିବି, ମନେ ପକାଇ ଦେଉଛି। ଆପଣମାନେ କଦଳୀକି ମାସ୍ କଲା ବେଳେ ଯଦି ଆପଣଙ୍କ ପାଖରେ ନଥିବ କିଛି, ତାହେଲେ ଆପଣ ଏଇ କଦଳୀକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଜି ଆମର ଏଇ ପ୍ରସ୍ତୁତି ସରିଲା କଦଳୀ କାକରା। ଆଉ ଗୋଟେ ରେସିପି ସହିତ ମୁଁ ଆପଣଙ୍କୁ ପୁଣି ସ୍ୱାଗତ କରିବି। ରହିଲି, ଧନ୍ୟବାଦ। ମୋ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।